ଓଡ଼ିଆ ମାଟିର ଓଡ଼ିଶାର ସମସ୍ତ ଜନସାଧାରଣ। ହେଲେ ଏ କଳା ସଂସ୍କୃତି ଜୀବନ ଭିତରେ ବଞ୍ଚି ରହିଛି ଭାଇଚାରାର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ପବିତ୍ର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ପଞ୍ଚୁଦୋଳ ମେଳନ ପଡ଼ିଆରେ, ଆପଣମାନେ ତାଜା ଚିତ୍ର ଦେଖିପାରୁଥିବେ କିଭଳି ସାଙ୍ଗଠନିକ ରୂପ ନେଇଛି ଏହି ପଞ୍ଚୁଦୋଳ ମେଳନ ପଡ଼ିବାକୁ ଜୀବିତ ଏବଂ ଭାଇଚାରାର ପରମ୍ପରାକୁ ବାନ୍ଧି ରଖିବା ପାଇଁ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ଆଜି ହେଉଛି ତାର ଏହି ପ୍ରସ୍ତୁତି ଦିବସରେ କିଭଳି ରହିଛି ଏହି ପଞ୍ଚୁଦୋଳ ମେଳନ ପଡ଼ିଆ, ଆପଣମାନେ ତାଜା ଚିତ୍ର ଦ ଫୋକସ୍ ନିୟୁଜ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ପାଇଁ ଏବେ ବି ସୁଦ୍ଧା ଏ ପରମ୍ପରା ଜୀବିତ ହୋଇ ରହିଛି, କାରଣ ଏଠି ପଞ୍ଚୁ ପାଣ୍ଡବଙ୍କ ମେଳନ ସାରା ବିଶ୍ୱରେ ଏକ ଏ ସ୍ଥାନଟି ଅଲୌକିକ ସ୍ଥାନ। ଏଠି ଲୋକାରଣ୍ୟ ହୁଅନ୍ତି ଏଇ ଦୋଳ ପୂର୍ଣ୍ଣିମାରେ। ଆଜ୍ଞା, ଟିକେ ପରିଚୟ।
ମୁଁ ନିରଞ୍ଜନ ନାୟକ, ବ୍ରହ୍ମଗିରି ପଞ୍ଚୁଦୋଳ ପରିଚାଳନା କମିଟିର ସମ୍ପାଦକ।
ଆଜ୍ଞା, କିଭଳି ରହିବ ବର୍ତ୍ତମାନ ପ୍ରସ୍ତୁତି ଆଉ କ'ଣ ଆଗାମୀ ଦିନରେ ରଖିଛନ୍ତି ପଞ୍ଚୁଦୋଳ ପାଇଁ? ପ୍ରସିଦ୍ଧ ପଞ୍ଚୁଦୋଳ ବ୍ରହ୍ମଗିରି ଅଞ୍ଚଳର ଜଣାଶୁଣା, ଓଡ଼ିଶାର ଗୋଟେ ଐତିହ୍ୟସ୍ଥଳୀ, ଏଠି କିଭଳି ରହିଛି ପ୍ରସ୍ତୁତି?
ବ୍ରହ୍ମଗିରି ପଞ୍ଚୁପାଣ୍ଡବ ମେଳନ ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ସାଂସ୍କୃତିକ ଅନୁଷ୍ଠାନ। ସବୁ ବର୍ଷ ଭଳି ଚଳିତ ବର୍ଷ ପଞ୍ଚମୀ ତିଥିରେ ପଞ୍ଚୁଦୋଳ ଆରମ୍ଭ, ଯଥା ମାର୍ଚ୍ଚ 11, 12, 13 3 ଦିନ ଧରିକି ଏଠି ପଞ୍ଚୁଦୋଳ ପାଳନ କରାଯିବ। ଶତାଧିକ ଠାକୁର ବିମାନ ଆରୂଢ଼ ହୋଇ ଆସିବେ ଏବଂ 3 ଦିନ ଦିନ ରାତି ସମ୍ପୂର୍ଣ୍ଣ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ହୋଇଛି। ଲକ୍ଷାଧିକ ଦର୍ଶନାର୍ଥୀଙ୍କର ସମାଗମ ହେବାର ଆମେ ଉଜ୍ଜଳ ସମ୍ଭାବନା ଦେଖାଦେଇଛି। ସେଥିପାଇଁ ଆମେ ଦୀର୍ଘ 15 ଦିନ ହେଲା ପଞ୍ଚୁଦୋଳ ପରିଚାଳନା କମିଟି ଏବଂ ଗ୍ରାମବାସୀ ବୃନ୍ଦ ଆଉ ପଞ୍ଚୁଦୋଳକୁ ପାଇଁ ପ୍ରସ୍ତୁତି ପଥରେ ଲାଗିଛୁ। ଆଜି ଆପଣ ଦେଖୁଛନ୍ତି ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆକୁ ଗ୍ରାମର 200 ଘରର ପ୍ରତ୍ୟେକ ପରିବାରର ଲୋକମାନେ ଆସି ପଡ଼ିଆ ସଫା କରିବା ସହିତ ପଞ୍ଚୁଦୋଳ ପଡ଼ିଆକୁ ପଞ୍ଚୁଦୋଳ ପାଇଁ ସଜେଇବାରେ ବ୍ୟସ୍ତ ଅଛନ୍ତି। ଆଉ ମାତ୍ର ମଝିରେ 2-3 ଦିନର କଥା, ତାପରେ ଭଗବାନ ଏଠି ବିରାଜମାନ କରିବେ। ଏଠି ଏ ଅଞ୍ଚଳ ଭରପୁର ହୋଇଯିବ ଜନସମାଗମ ସହିତ। ପଞ୍ଚୁପାଣ୍ଡବ ମେଳନ ଐତିହ୍ୟ ବହନ କରେ, ଦୀର୍ଘ 250 ବର୍ଷର ଅନୁଷ୍ଠାନ ଇଏ। ତେଣୁ ତା ପାଇଁ ଆମେ ସମଗ୍ର ପ୍ରାଣପଣେ ବ୍ରହ୍ମଗିରିର ଗଣପର୍ବ ଇଏ, ବ୍ରହ୍ମଗିରିର ଆତ୍ମା ଇଏ। ତେଣୁ ବ୍ରହ୍ମଗିରିବାସୀ ଏ ପଞ୍ଚୁଦୋଳ ପର୍ବ ପାଇଁ ସବୁକିଛି ତ୍ୟାଗ କରି ଆ ପାଇଁ ପ୍ରାଣପଣେ ଚେଷ୍ଟା ଉଦ୍ୟମ ଚାଲୁ ରଖିଛନ୍ତି।
ଆଜ୍ଞା, ଟିକେ ପରିଚୟ।
ମୁଁ ଭଗବାନ ନାୟକ। ଏ ଯେଉଁ ପଞ୍ଚୁଦୋଳ କମିଟି ଥିଲା, ମୁଁ ପୂର୍ବତନ ସଭାପତି।
ଏବେ ଯେଉଁ ପ୍ରସ୍ତୁତି ବୈଠକ 2-3 ଦିନ ଗ୍ୟାପ୍ ରହିଲା, ବର୍ତ୍ତମାନ ପଞ୍ଚୁଦୋଳ ପଡ଼ିଆରେ ଶହ ଶହ ଠାକୁର ଆସିବେ, ଏଠି କ'ଣ ରହିବ, ବର୍ତ୍ତମାନ କିଭଳି ଚାଲିଛି କାର୍ଯ୍ୟକ୍ରମ ଏହା ପ୍ରତି?
ବ୍ରହ୍ମଗିରିରେ ଆମର ଗୋଟେ ଏଠି ଯେଉଁ ପଞ୍ଚୁଦୋଳ ହେବ, ଆମର ଗୋଟେ ବହୁ ପ୍ରାଚୀନ ପରମ୍ପରା ରହିଛି। ଯଦିଓ ପଞ୍ଚୁଦୋଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏଠିର ଯେଉଁ ଲୋକମାନେ ଆମ ଗାଁରେ ଯେଉଁ 300 ଖଣ୍ଡେ ଘର ରହିଛନ୍ତି, ଏଇଟା ଗୋଟେ ଆମର ପରମ୍ପରା ହେଉଛି ଯେ ଆମେ ହୋଲି ଦିନ ଆମେ କର ସେବା କରିବୁ, ଯେ ସେ ସଫେଇ କ'ଣ ଅନୁଷ୍ଠାନ ତରଫରୁ ହେବ, କିନ୍ତୁ ଆମ ଗାଁ ଲୋକଙ୍କର ଗୋଟେ ଭୂମିକା ରହିଛି, ଯାହାକୁ ଆମେ ବେଠି ବୋଲି କହୁଛୁ ଗାଁରେ। ତେଣୁ ଆଜି ହୋଲିରେ ଆମ ପିଲାମାନେ ହୋଲି ନ କରିକିରି ଏଇ ଗାଁ ସଫେଇ, ମେଳଣପଦା ସଫେଇ ଏବଂ ଏଇ କାର୍ଯ୍ୟରେ ଆଜି ଦିନଟାକୁ ବ୍ୟବହାର କରନ୍ତି।
କିଭଳି ରହିବ ବର୍ତ୍ତମାନ ଆଗାମୀ ଦିନର ପ୍ରସ୍ତୁତି କ'ଣ ରହିଛି?
ଆଗାମୀ ଦିନର ପ୍ରସ୍ତୁତି ରହିବ ମେଳଣ ପଞ୍ଚୁଦୋଳ କମିଟି, ବିଧିବଦ୍ଧ କମିଟି ରହିଛି, ପଞ୍ଚୁଦୋଳ ପରିଚାଳନା କମିଟି ଏବଂ ଲାଇନ୍ ଡିପାର୍ଟମେଣ୍ଟ ସହିତ ପଞ୍ଚୁଦୋଳ କମିଟିର ସଦସ୍ୟମାନେ ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନେ ଯୋଗାଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଠି ବହୁତ ଲକ୍ଷାଧିକ ଲୋକଙ୍କର ସମାଗମ ହେବ 3 ଦିନ ଧରି, 11, 12, 13 3 ଦିନ ଧରିକିରି। ତେଣୁ ପ୍ରଶାସନ ସହିତ ଆମେ ନିୟମିତ ଯୋଗାଯୋଗରେ ଆମର କମିଟି ସଦସ୍ୟମାନେ ରହିଛନ୍ତି। ତେଣୁ ଆଶା କରୁଛୁ ଶ୍ରଦ୍ଧାଳୁମାନଙ୍କର ସୁରୁଖୁରୁରେ ଇଏ ପଞ୍ଚୁଦୋଳ କାର୍ଯ୍ୟ ସମାପନ ହେବ। ପାରମ୍ପରିକ ରୀତିରେ ପଞ୍ଚୁଦୋଳ କାର୍ଯ୍ୟ ନିଶ୍ଚିତ ସମାପନ ହେବ।
ଆଜ୍ଞା, ଟିକେ ପରିଚୟ।
ମୁଁ ଭଗବାନ ନାୟକ। ଏ ଯେଉଁ ପଞ୍ଚୁଦୋଳ କମିଟି ଥିଲା, ମୁଁ ପୂର୍ବତନ ସଭାପତି।
ଏବେ ଯେଉଁ ପ୍ରସ୍ତୁତି ବୈଠକ 2-3 ଦିନ ଗ୍ୟାପ୍ ରହିଲା, ବର୍ତ୍ତମାନ ପଞ୍ଚୁଦୋଳ ପଡ଼ିଆରେ ଶହ ଶହ ଠାକୁର ଆସିବେ, ଏଠି କ'ଣ ରହିବ, ବର୍ତ୍ତମାନ କିଭଳି ଚାଲିଛି କାର୍ଯ୍ୟକ୍ରମ ଏହା ପ୍ରତି?
ବ୍ରହ୍ମଗିରିରେ ଆମର ଗୋଟେ ଏଠି ଯେଉଁ ପଞ୍ଚୁଦୋଳ ହେବ, ଆମର ଗୋଟେ ବହୁ ପ୍ରାଚୀନ ପରମ୍ପରା ରହିଛି। ଯଦିଓ ପଞ୍ଚୁଦୋଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏଠିର ଯେଉଁ ଲୋକମାନେ, ଆମ ଗାଁରେ ଯେଉଁ 300 ଖଣ୍ଡେ ଘର ରହିଛନ୍ତି, ଏଇଟା ଗୋଟେ ଆମର ପରମ୍ପରା ହେଉଛି ଯେ ଆମେ ହୋଲି ଦିନ ଆମେ କର ସେବା କରିବୁ, ଯେ ସେ ସଫା ସଫେଇ କ'ଣ ଅନୁଷ୍ଠାନ ତରଫରୁ ହେବ, କିନ୍ତୁ ଆମ ଗାଁ ଲୋକଙ୍କର ଗୋଟେ ଭୂମିକା ରହିଛି, ଯାହାକୁ ଆମେ ବେଠି ବୋଲି କହୁଛୁ ଗାଁରେ। ତେଣୁ ଆଜି ହୋଲିରେ ଆମ ପିଲାମାନେ ହୋଲି ନ କରିକିରି ଏଇ ଗାଁ ସଫେଇ, ମେଳଣପଦା ସଫେଇ ଏବଂ ଏଇ କାର୍ଯ୍ୟରେ ଆଜି ଦିନଟାକୁ ବ୍ୟବହାର କରନ୍ତି।
କିଭଳି ରହିବ ବର୍ତ୍ତମାନ ଆଗାମୀ ଦିନର ପ୍ରସ୍ତୁତି କ'ଣ ରହିଛି?
ଆଗାମୀ ଦିନ ପ୍ରସ୍ତୁତ ରହିବ। ମେଳଣ ପଞ୍ଚୁଦୋଳ କମିଟି ବିଧିବଦ୍ଧ କମିଟି ରହିଛି, ପଞ୍ଚୁଦୋଳ ପରିଚାଳନା କମିଟି ଏବଂ ଲାଇନ୍ ଡିପାର୍ଟମେଣ୍ଟ ସହିତ ପଞ୍ଚୁଦୋଳ କମିଟିର ସଦସ୍ୟମାନେ ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନେ ଯୋଗାଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଠି ବହୁତ ଲକ୍ଷାଧିକ ଲୋକଙ୍କର ସମାଗମ ହେବ 3 ଦିନ ଧରି, 11, 12, 13, 3 ଦିନ ଧରିକିରି। ତେଣୁ ପ୍ରଶାସନ ସହିତ ଆମେ ନିୟମିତ ଯୋଗାଯୋଗରେ ଆମର କମିଟି ସଦସ୍ୟମାନେ ରହିଛନ୍ତି। ତେଣୁ ଆଶା କରୁଛୁ ଶ୍ରଦ୍ଧାଳୁମାନଙ୍କର ସୁରୁଖୁରୁରେ ଇଏ ପଞ୍ଚୁଦୋଳ କାର୍ଯ୍ୟ ସମାପନ ହେବ। ପାରମ୍ପରିକ ରୀତିରେ ପଞ୍ଚୁଦୋଳ କାର୍ଯ୍ୟ ନିଶ୍ଚିତ ସମାପନ ହେବ।
ଆଜ୍ଞା।
ରମାଶଙ୍କର ପାତ୍ର, ସଭାପତି, ବ୍ରହ୍ମଗିରି ମଝି ସାହି।
କ'ଣ ରହିବ ବର୍ତ୍ତମାନ? ଆଉ 2 ଦିନ ମଝିରେ 3 ଦିନ ରହିଲା ଗ୍ୟାପ୍। ବର୍ତ୍ତମାନ 11 ତାରିଖ, 12 ତାରିଖ, 13 ତାରିଖ ପଞ୍ଚୁଦୋଳ ପଡ଼ିଆ ପ୍ରସିଦ୍ଧ, ବ୍ରହ୍ମଗିରିରେ ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ। କ'ଣ ରହିବ ଆପଣଙ୍କ ଉପରେ ଏଇ କ'ଣ ଚାଲିଛି ପ୍ରସ୍ତୁତି?
ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲାର ମହାନ ସାଂସ୍କୃତିକ ଏବଂ ଗଣପର୍ବ ହେଉଛି ବ୍ରହ୍ମଗିରି ପଞ୍ଚୁଦୋଳ ମେଳନ। ଏଠି ପ୍ରାୟ ଆମର 100 ପାଖାପାଖି ଦୋଳ ଆସିଥାନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆମର ପୁରୀ ଜିଲ୍ଲାର ଯେତେ ଗାଁ ଅଛି, ସବୁ ଗାଁକୁ ଏକାଠି କରିବା ପାଇଁ ସବୁ ଦୋଳଙ୍କୁ ଆମେ ଏକାଠି କରିଥାଉ। ଆଉ ପଞ୍ଚୁ ପାଣ୍ଡବଙ୍କର ଏଠି ଦର୍ଶନ ମିଳେ, ପଞ୍ଚୁ ପାଣ୍ଡବଙ୍କ ସହିତ ଗୋପୀନାଥଙ୍କର ଏକାଠି ଦର୍ଶନ ହୁଏ। ଆଜି ଆପଣମାନେ ଦେଖୁଛନ୍ତି, ଆମ ଗାଁର ପ୍ରାୟ 2000ରୁ 3000 ଲୋକ ଏକାଠି ହେଇକି ବର୍ତ୍ତମାନ ପଞ୍ଚୁଦୋଳ ପଡ଼ିଆକୁ ସଫା କରୁଛନ୍ତି। ଏଇଟା 200 ବର୍ଷ ତଳର ପରମ୍ପରା। ଭାଇଚାରାକୁ ଏକାଠି ରଖିବା ପାଇଁ ଏଇ ପ୍ରଚେଷ୍ଟା ଚାଲିଛି ଏବଂ ଏଠି ଆମେ ଜାଣି ରଖିବା ଦରକାର ଯେ ଏଠି ଆମେ କୌଣସି ଅଶ୍ଳୀଳତାର ସହାୟତା ନ ନେଇଥାଉ। କେବଳ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ବ୍ରହ୍ମଗିରି ପଞ୍ଚୁଦୋଳ ମେଳନ ସବୁବେଳେ ଚେଷ୍ଟା କରି ଆସିଛି ଏବଂ ଆମେ ମଧ୍ୟ ଯେଉଁମାନେ ଯୁବପିଢ଼ି ଅଛୁ, ସେଇଟାକୁ ମଧ୍ୟ ବଜାୟ ରଖିବୁ। ଆଗାମୀ ଦିନରେ ଏହାକୁ ଓଡ଼ିଶା ଏବଂ ରାଜ୍ୟରେ ଏବଂ ପୁରା ଦେଶରେ ଏହାକୁ ପରିବ୍ୟାପ୍ତ କରିବା ପାଇଁ ଆମର ପ୍ରଚେଷ୍ଟା ରହିବ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରକାଶ ବେହେରା, ବ୍ରହ୍ମଗିରି କାଳିକା ଦେବୀ ସାହି। ଆମର ପଞ୍ଚୁଦୋଳ ମେଳନ ଉପଲକ୍ଷେ ପାଞ୍ଚ ସାହିର ସମସ୍ତ ବ୍ରହ୍ମଗିରି ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ବ୍ରହ୍ମଗିରି ମେଳନକୁ ସରସ ଏବଂ ସୁନ୍ଦର କରିବା ପାଇଁ ପରିଷ୍କାର ପରିଚ୍ଛନ୍ନରେ ବିସ୍ତୃତ ଅଛନ୍ତି ଏଠି।